ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ଝରକା କାଟି ବ୍ୟାଙ୍କରୁ ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖପ୍ରାପଦା ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଗ୍ୟାସ୍ କଟରରେ ଲୁହା ଗ୍ରିଲ୍କୁ କାଟି ବ୍ୟାଙ୍କ ଭିତରକୁ ପଶିଥିଲେ ଲୁଟେରା। ଆଜି ସକାଳେ ବ୍ୟାଙ୍କ ଝରକା ଭଙ୍ଗାଯାଇଥିବା ଦେଖି ବ୍ୟାଙ୍କ ମ୍ୟାନେଜର ଓ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବାଲିଆପାଳ ପୋଲିସ। 5 ବର୍ଷ ପୂର୍ବେ ଏହି ବ୍ୟାଙ୍କର ସ୍କାଇଲାଇଟ୍ ଭାଙ୍ଗି ବିଭିନ୍ନ ଆସବାବପତ୍ର ଚୋରି କରିଥିଲେ ଦୁର୍ବୃତ୍ତ। ଏହି ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବାରୁ ପୋଲିସ ପାଟ୍ରୋଲିଂ କରିବା କଡ଼ାକଡ଼ି କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
ତ ସକାଳୁ ଯାହା ଆମେ ଦେଖିଲୁ ଯେ ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ କାଟିକି ଭିତରେ ପଶିଛନ୍ତି। ବାକି ଏଇଟା ହେଉଛି ମେନ୍ ରୋଡ଼ ଉପରେ। ଏଠି ଏ ଅଞ୍ଚଳର ପ୍ରାୟ ଦୁଇ ତିନିଟା ପଞ୍ଚାୟତ, ଶ୍ରୀରାମପୁର, କୁମ୍ଭାରୀ, ନିଖିରା ଏମିତି ପଞ୍ଚାୟତର ଲୋକମାନେ ଏହା ଉପରେ, ଏଇ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ଏ ବ୍ୟାଙ୍କର ସବୁ ପଇସା ରଖୁଛନ୍ତି। ଯଦି ବ୍ୟାଙ୍କକୁ ଦୁର୍ବୃତ୍ତମାନେ ଏମିତି କାଟିକି ଲୋକଙ୍କ ପଇସାକୁ, ସାଧାରଣ ଜନତାଙ୍କ ପଇସାକୁ ନେଇଯିବେ, ତାହେଲେ ସାଧାରଣ ଲୋକ କ'ଣ କରିବେ?
ବାଟରେ ଯେଉଁମାନେ ଯାଉଥିଲେ ସେମାନେ ଏମିତି ଦେଖିଲେ ଯେ ଝରକା କଟା ହେଇଛି, ରଡ଼୍ ସବୁ କଟା ହେଇଛି। ଆଉ କଟା ହେଇସାରିଲା ପରେ, ଦେଖି ସାରିଲା ପରେ ଲୋକ ରୁଣ୍ଡ ହେଇଛନ୍ତି, ଦେଖିଛନ୍ତି। ଏଇଟା ଗୋଟେ ଆମେ ଭିତରକୁ ତ ପଶିନୁ, ତେଣୁ ଅନୁମାନ କରାହେଉଛି ଭିତରେ ହେଇଛି କିଛି ଗୋଟେ କ'ଣ ଘଟଣା ଘଟିଛି, ଚୋରି ହେଇଛି।